ଭୁବନେଶ୍ୱର, କଟକ, କୋରାପୁଟ ସବୁ, ଭବାନୀପାଟଣା, ନବରଙ୍ଗପୁର ସବୁ ସରିଗଲାଣି। ଏ ଜମି ଟିକେ ଥିଲା ତ ସବୁ ବିକିଦେଲେ ଯେ ପଇସା ପତ୍ର ସବୁ ଥିଲା ଖର୍ଚ୍ଚ ହେଇଗଲା। ସେଥିପାଇଁ ମେଡ଼ିକାଲଠୁ ବାହାରି ଆସିଲେ। ଆହୁରି ଏବେ ଘରେ ଅଛନ୍ତି। ସରକାର ଯଦି ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ହେଲେ ଏବେ ତ କିଛି ନାହିଁ ଆମର ଟିକେ ଘରେ ଧରିକି ଅଛୁ। ଏ ଶ୍ୱଶୁର ଜଣେ ଆମ ଅଛନ୍ତି, ତାଙ୍କେ ତ ବୁଢ଼ା ଲୋକ, କ'ଣ କିଛି କରିପାରିବେ ନାହିଁ, କିଛି ନାହିଁ। ଏ ଘର ଦୁଆର ବି କିଛି ନାହିଁ ଆମର। ଏବେ ଆମର ଦୁଇଟା ଛୁଆ ଅଛି, ଏତେ ପରିବାର ଅଛୁ, କେମିତି କରି ଚଳବୁ ଆମେ? ସରକାର ତ କିଛି ସାହାଯ୍ୟ କରୁନାହିଁ ଆମକୁ, କିଛି ନାହିଁ। ସରକାର ହେଲେ ବି ଆମକୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ସିଏ ଗୋଟେ ରୋଗ ହେଲା ଆଜ୍ଞା, ଏଟା ପ୍ରାୟ 3 ବର୍ଷ ହେଇଗଲା। ସେ 3 ବର୍ଷ ଭିତରେ ସେ ଛୁଆକେ ଏଭଳି ଆକ୍ରମଣ କଲା। ଏ ଭାଇ ଗରିବ ଲୋକ, ତାର 6-7 ପରିବାର ଅଛି। ସେ ଛୁଆକେ ଧରିକରି ୱାଲ୍ଟର ନିଅ, ୱାଲ୍ଟରରୁ ଭବାନୀପାଟଣା, ଧର୍ମଗଡ଼, ଧର୍ମଗଡ଼ରୁ ଭୁବନେଶ୍ୱର, କଟକ, ସରକାରୀ ସାହାଯ୍ୟ ନେଇ ପୁରା ଛେନା ପାତି କୁଲି କରି କରି ସେ ଭାଇକୁ, ସେ ପିଲାକୁ ରଖିଥିଲେ। କିନ୍ତୁ ଆମେ ବି କଟକ ବ୍ରହ୍ମପୁରରେ 8 ଦିନ ରହିବାଟା ବଡ଼ କଷ୍ଟ। ସେ 4-6 ମାସ କଟେଇଦେଲା ଆଜ୍ଞା ସେ ରୋଗୀକୁ ଧରିକରି। କିନ୍ତୁ ସେଟା ପ୍ରଭୁ ବୁଝିବା। ଆଜି ସେ ପରିବାର ଗୋଟେ ଛୁଆ ଅଛେ, କିନ୍ତୁ ବାହା ହେଇକରି 2 ବର୍ଷ ହେଇଛେ, ପିଲା ଗୋଟେ ଛୁଆ ଅଛେ। ଏ ପରିସ୍ଥିତିରେ ତା କୌଣସି ଲୋକ ସାହାଯ୍ୟ, ସରକାର କି କୌଣସି ବିଡିଓ କି ମନ୍ତ୍ରୀ ଏମଏଲଏ କିଛି କରୁନାହାନ୍ତି। ଏବେ ବର୍ତ୍ତମାନ ହତାଶ ହେଇକରି ଆଜ୍ଞା ପଡ଼ାର ଭାଇ, ମୁଁ ଠିକ୍ କରି କହୁଛେ, ମୁଁ ସତ୍ୟାସତ୍ୟ କହୁଛେ ଯେ ସେ ପଡ଼ାର ଭାଇ ଆଜି ସେ ନିରୁପାୟ ହେଇକରି ଘରେ ବସିଦେଲା। ପିଲାର ରୋଗ ଆର୍ ବଢ଼ତେ ବଢ଼ତେ ଚାଲିଛେ, ଦେଖିବା ପାଇଁ ଅସମ୍ଭବ। ଆପଣମାନେ ଟିଭି ଫିଭିରେ ଯଦି ଦେଖିପାରିବେ, ଦେଖିପାରିବେ। ଏଣୁକରି ସରକାର ଯଦି ଆଗେ କିଛି ଗୋଟେ ସାହାଯ୍ୟ କରି ନିଜେ ତାଙ୍କର ଦାୟିତ୍ୱ ନେଲେ ପିଲା ବଞ୍ଚିପାରିବା ବୋଲି ଆମର ଆଶା ଅଛି। ହେଲେ ଆମେ ପଡ଼ାବାସୀ ବି ଆମେ ଆଶା ସେ ପୁଅକୁ ନେଇ କରିବାର ସାର୍, କାହିଁକି ସେ ଗରିବ ଲୋକ, ତାର ନେବାର କୌଣସି ଜାଗାରେ ନେଇ ନା। ଓଟ ଗୋଟେ ଧରିକି ଆମ ପାଣି ନେବା ବି ତାର ଶକ୍ତି ନାହିଁ ନା। ଆମେ ଜାଣିଲୁ କେତେ 3 ବର୍ଷ କେତେ ଯତ୍ନ। ଗରିବ ଲୋକ ସେ, ଗୋଟେ ଲୋରି ଖାଇବା ଲୋକ, 6-7 ପରିବାର ଅଛି। ଏଣୁକରି ସେ ପିଲା ପରୁ ପରିବାରେ ବାହା ହେଲା ଆଜ୍ଞା, ଛୁଆ ଗୋଟେ ଅଛି, ତାର ନିରୁପାୟ, କିଛି ନାହିଁ। ସେ ଗୋଟେ ଲୋକର ବିପିଏଲ୍ କାର୍ଡ଼ରେ 6-7 ପରିବାର ଚଲୁଛନ୍।